ଦନ୍ତା କଲା ଉତ୍ପାତ, ଆଉ ଏହାକୁ ନେଇ 2 ଘଣ୍ଟା କାଳ ରାସ୍ତା ରୋକ ମଧ୍ୟ ଦନ୍ତା କରି ରଖିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳରୁ, ଯୋଉଠିକି ଯେତେବେଳେ ଦନ୍ତା ହାତୀ ରାସ୍ତା ପାର ହେଉଥିଲା, ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା ଲୋକମାନେ ଦନ୍ତାଟିକୁ ଦେଖି ପାଟି କରିଥିଲେ, ତା ମୁହଁକୁ ଲାଇଟ୍ ପକାଇଥିଲେ, ଯାହାଫଳରେ କି ଦନ୍ତା ହାତୀଟି ରାଗି ଯାଇଥିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା କଡ଼ରେ ଥିବା ବାଇକକୁ ଦଳି ଫିଙ୍ଗି ଦେଇଥିଲା କୋଣକୁ। ଏଥିସହିତ ଲୋକଙ୍କୁ ମଧ୍ୟ ସେ ଗୋଡେଇଥିଲା। ଆଉ ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ। ଦେଖନ୍ତୁ, ଦନ୍ତା ହାତୀ, ଯାହାକୁ କି ରେଡ୍ ମାର୍କ ମଧ୍ୟ ଆମେ ଦେଇଛୁ, ସେ କିଭଳି ଭାବରେ ବାଇକଟିକୁ ଭାଙ୍ଗୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଉଗ୍ର ରୂପରେ ଦନ୍ତା ହାତୀ। ତେବେ ଏଭଳି ଘଟଣା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେତେ ଲୋକମାନେ ଦନ୍ତା ହାତୀଟିକୁ ନେଇ ପାଟିତୁଣ୍ଡ କରିଥିଲେ, ହାତୀଟି ରାଗି ଯାଇଥିଲା ଆଉ ଗୋଡେଇ ଆସିଥିଲା। ଆଉ ଏହି ସମୟରେ ଯେତେବେଳେ ରାଗି ଯାଇଥିଲା ଦନ୍ତା ହାତୀଟି, 2 ଘଣ୍ଟା କାଳ ସେ ରାସ୍ତାରେ ଉତ୍ପାତ ମଚେଇଥିଲା, ଯାହାଫଳରେ କି ଯିବା ଆସିବା 2 ଘଣ୍ଟା କାଳ ଏ ରାସ୍ତାରେ ବନ୍ଦ ରହିଥିଲା। ଦେଖନ୍ତୁ, ଲୋକମାନେ ଲାଇଟ୍ ପକାଉଛନ୍ତି ଏବଂ ରାସ୍ତା ଯେତେବେଳେ ପାର ହେଉଥିଲା ଦନ୍ତା, ତାକୁ ଏମାନେ ପାଟି କରିଥିଲେ, ଲାଇଟ୍ ପକାଇଥିଲେ, ଯାହା ଫଳସ୍ୱରୂପ ରାଗି ଯାଇଥିଲା ଏଇ ଦନ୍ତା ହାତୀଟି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଦନ୍ତାର ଆତଙ୍କ ଦେଖିବାକୁ ମିଳିଛି। ଛେଣ୍ଡିପଡ଼ାରୁ ଜରପଡ଼ାକୁ ସଂଯୋଗ କରୁଥିବା ଏ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା ଏବଂ ଲୋକମାନେ ମଧ୍ୟ ହାତୀକୁ ଯାହାକି ପାଟିତୁଣ୍ଡ କରିଥିଲେ, ହାତୀକୁ ଦେଖି ଲାଇଟ୍ ପକାଇଥିଲେ, ଯାହାଫଳରେ କି ହାତୀଟି ରାଗି ଯାଇଥିଲା ଆଉ ରାଗରେ ରାସ୍ତା କଡ଼ରେ ଥିବା ବାଇକକୁ ଦଳି ଫିଙ୍ଗି ଦେଇଥିଲା। ହାତୀ କରୁଥିଲା ଉତ୍ପାତ। ଦନ୍ତା ହାତୀ କିଭଳି ଭାବରେ ରାସ୍ତା ଉପରେ ଉତ୍ପାତ କରୁଥିଲା, ଆଉ ସେହି ସମୟରେ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ମଧ୍ୟ ସେଠାରେ ଥିଲେ। ଆପଣ ଦେଖୁଥିବେ, ସୁଟିଂ କରାଯାଉଥିଲା ଏବଂ କିଭଳି ଭାବରେ ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରକାଶ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ, ଯିବା ଅଧିକ ସୂଚନା ନେବା ପ୍ରକାଶଙ୍କ ଠାରୁ। ପ୍ରକାଶ, ଯେତେବେଳେ ଦନ୍ତା ହାତୀଟି ଉତ୍ପାତ କରୁଥିଲା, ଆପଣ ସେହି ସମୟରେ ମଧ୍ୟ ସେଠି କ୍ୟାମେରା ଧରିକି ଥିଲେ, ସୁଟିଂ କରୁଥିଲେ, ତ ପୁରା ଘଟଣାକ୍ରମ କଣ ଥିଲା ଆଉ କାହିଁକି ରାଗିଲା ଦନ୍ତା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା, ଯଦି ଦେଖିବା, ଯଦି ଘଟଣାକୁ ଦେଖିବା, ହାତୀ ଆତଙ୍କ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ରହିଛି। ଯଦି ଦେଖିବା, ଯୋଉ ଦନ୍ତା ହାତୀଟି ପାଖାପାଖି ଏକ ମାସ ହବ ସହରରୁ ସହର ବୁଲୁଥିବା ଘଟଣା ସାମ୍ନାକୁ ଆସିଛି। ଏବଂ ଯଦି ଗତକାଲି ଘଟଣା ଦେଖିବା, ଯୋଉ ରହିଥିଲା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ରହିଥିଲା ଏବଂ ଜରପଡାକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଥିଲା, ସେ ରାସ୍ତା ଦେଇ ଗତକାଲି ଦନ୍ତା ହାତୀଟି ଅତିକ୍ରମ କରୁଥିଲା ଏବଂ ସେଇ ସମୟରେ ଯୋଉ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ରହିଥିଲେ, ଯାତାୟାତ କରୁଥିଲେ, ସେଇ ସମୟରେ ସେମାନେ ଅଟକି ଯାଇଥିଲେ ଏବଂ ହାତୀଟି ପାଖାପାଖି 2 ଘଣ୍ଟା ଧରି ସେଠାରେ ଆତଙ୍କ ସୃଷ୍ଟି କରିଥିଲା। କାରଣ ହାତୀ ସେଠାରେ ଯାଇନଥିଲା ଏବଂ ଯୋଉ ସେଠାରେ ରହିଥିଲେ ଛେଣ୍ଡିପଦା ବ୍ଲକର ଯିଏ ଅର୍ଗସ ଚ୍ୟାନେଲର ଯିଏ ପ୍ରତିନିଧି ରହିଥିଲେ, ସେଠାରେ ସେ ନ୍ୟୁଜ କଭରେଜ କରିବା ପାଇଁ ଯାଇଥିଲେ ଏବଂ ତାଙ୍କର ଯୋଉ ବାଇକଟି ରହିଥିଲା, ସେ ବାଇକଟି ସେଠାରେ ସେ ରଖିଦେଇକି ଯାଇଥିଲେ। ଏବଂ ଯେତେବେଳେ ହାତୀ ସେ ଆସିଥିଲା ଏବଂ ଲୋକମାନଙ୍କୁ ଗୋଡେଇବାକୁ ଚେଷ୍ଟା କରିଥିଲା, ସେ ସମୟରେ ତା ହାତୀର ସାମ୍ନାରେ ବାଇକଟି ଆସିଥିଲା, ଯାହାଫଳରେ କି ସେ ବାଇକଟିକୁ ସମ୍ପୂର୍ଣ୍ଣ ଭାବରେ ଦଳି ଦେଇଥିଲା ଏବଂ ବାହାରକୁ ପକାଇ ଦେଇଥିଲା। ତେବେ ଏଇ ସବୁ ସମ୍ପୂର୍ଣ୍ଣ ଘଟଣାକୁ ଲୋକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। କାରଣ ଯଦି ଦନ୍ତା ହାତୀ କଥା କହିବା, ବିଗତ 3 ଦିନ ହେବ ସେ ତାଳଚେର ସହରରେ ଆତଙ୍କ ସୃଷ୍ଟି କରୁଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ହାତୀ ସାମ୍ନାକୁ ଯିଏ ଗଲା ତାକୁ ଦଳି ଚକଟି ଦେଲା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବନ ବିଭାଗ ମଧ୍ୟ ହାତୀକୁ ଆୟତ୍ତ କରିପାରିନି ଏବଂ ବନ ବିଭାଗ ପକ୍ଷରୁ ଏକ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ ହାତୀଟି ବିଗତ ଏକ ମାସ ହେବ ସହରରୁ ସହର ଘୁରି ବୁଲୁଛି। ଏବଂ ଯଦି ଗତକାଲି ଘଟଣା ଦେଖିବା, ରାସ୍ତା ପାରି ହେଉଥିବା ସମୟରେ ଯୋଉ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକମାନଙ୍କୁ ଭୟଭୀତ କରିଥିଲା ଏବଂ ସବୁ ଲୋକମାନ ଥିବା ସମୟରେ ମଧ୍ୟ ଗାଡିକୁ ଦଳି ଦେଇଥିଲା ଏବଂ ଲୋକମାନଙ୍କୁ ତଡୁଥିଲା ଏବଂ ଲୋକମାନେ
ପ୍ରକାଶ, ଆମେ ବି ଚିତ୍ରରେ ଯାହା ଦେଖୁଛୁ ଯେ ଲୋକମାନେ ମଧ୍ୟ ଲାଇଟ୍ ପକାଉଛନ୍ତି ତା ମୁହଁକୁ ଏବଂ ପାଟି ତୁଣ୍ଡ କରୁଛନ୍ତି। କିଏ ସେଲ୍ଫି ମଧ୍ୟ ହାତୀର ଉତ୍ପାତକୁ ଦେଖିକି ସେଲ୍ଫି ମଧ୍ୟ ରହୁଛି, ଫଟୋ ମଧ୍ୟ ଉଠାଉଛନ୍ତି, ଯାହାକୁ ନେଇକି ହାତୀଟି ରାଗି ଯାଇଥିଲା। ତେବେ ଦନ୍ତାଟି ସେ ଅଞ୍ଚଳରେ ଯାହା ସୂଚନା ରହିଛି ଉତ୍ପାତ ମଚେଇଲାଣି କିଛି ଦିନ ହେଲାଣି, କିନ୍ତୁ ବନ ବିଭାଗ କାହିଁକି ପଦକ୍ଷେପ ନେଉନି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ହାତୀଟି ଆସିଥିଲା, ଯେତେବେଳେ ବ୍ରାହ୍ମଣୀ ନଦୀ ଦେଇକି ଆସିଲା, ଯୋଉ ହାତୀ ପଲ ରହିଥିଲେ, ହାତୀ ପଲ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ହେଇଯାଇଥିଲା। ଫଳରେ ଯୋଉ ଦନ୍ତା ହାତୀଟି ରହିଛି, ଗତ କିଛି ଦିନ ହବ ତାଳଚେର ସହରର ବିଭିନ୍ନ ଅଞ୍ଚଳରେ ଲୋକ ଜନବସତି ହେଉ, ସହର ହେଉ, ସବୁଆଡେ ଘୁରି ବୁଲୁଛି। ଏବଂ ଯଦି ଗତକାଲି ଦେଖିବା, ଗତକାଲି ଘଟଣା ଯୋଉ ଛେଣ୍ଡିପଦା ବନାଞ୍ଚଳ ରହିଛି, ସେଇ ଅଞ୍ଚଳରେ ରହିଥିଲା ଏବଂ ସେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଉଥିଲା।
ଏବଂ ସେଇ ସମୟରେ ହିଁ ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲା, ଯେତେବେଳେ ଯୋଉ ରାସ୍ତାର ଦୁଇ ପାର୍ଶ୍ୱରେ ଯୋଉ ପଥିକ ରହିଥିଲେ, ସେଇ ସମୟରେ ସେମାନେ ଅଟକି ଯାଇଥିଲେ ଏବଂ ହାତୀ ଯେତେବେଳେ ହାତୀକୁ ଘଉଡେଇବା ପାଇଁ ଚେଷ୍ଟା କରିଥିଲେ, ବିଭିନ୍ନ ଲାଇଟ୍ ହେଉ କିମ୍ବା ହର୍ନ ମାରିକି ହଉ ଲୋକମାନେ ହାତୀକୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦନ୍ତା ହାତୀଟି ସେଠାରୁ ଯାଇନଥିଲା। ପାଖାପାଖି 2 ଘଣ୍ଟା କାଳ ରାସ୍ତା ଅବରୋଧ ରହିଥିଲା ଏବଂ ସେ ଆତଙ୍କ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି 2 ଘଣ୍ଟା ରହିବା ପରେ ସେ ଜଙ୍ଗଲକୁ ଚାଲି ଯାଇଥିଲା। କିନ୍ତୁ ଯଦି ଦେଖିବା ଅନୁଗୁଳ ସହରରେ ଏବଂ ବିଶେଷ କରି ତାଳଚେର ଏବଂ ଛେଲିପଦା ଅଞ୍ଚଳରେ ସେଇ ହାତୀଟି ବର୍ତ୍ତମାନ ଉତ୍ପାତ ମଚେଇଛି। ଏବଂ ଯୋଉ ବନ ବିଭାଗ ଯଦି କଥା କହିବା, ବନ ବିଭାଗ ମଧ୍ୟ ହାତୀକୁ ନେଇକି ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରୁଛି ତାକୁ ଆୟତ୍ତ କରିବା ଏବଂ ଜଙ୍ଗଲକୁ ଛାଡ଼ିବା ନେଇ, କିନ୍ତୁ ସଫଳ ହୋଇପାରିନି। କିନ୍ତୁ ଏଥିପାଇଁ ହାତୀଟିକୁ ଗୋଟେ ଟ୍ରାଙ୍କୁଲାଇଜ କରାଯିବା ନେଇ ଗୋଟେ ଯୋଜନା ଚାଲିଛି ବନ ବିଭାଗ ତରଫରୁ।
ତ ହାତୀଟିକୁ କାବୁ କରିବା ପାଇଁ କେମିତି ତାକୁ ଟ୍ରାଙ୍କୁଲାଇଜ କରାଯିବ, ପ୍ରକାଶ, ଯୋଉ ସୂଚନା ଆପଣ ଦଉଥିଲେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ ଆଜି 2 ଘଣ୍ଟା କାଳ ହାତୀ ବା ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଥିଲା। 2 ଘଣ୍ଟା କାଳ ରାସ୍ତା ରୋକ କରିଥିଲା ଏଇ ଦନ୍ତା ହାତୀଟି ଏବଂ ଏତେ ରାଗି ଯାଇଥିଲା ଯେ ରାସ୍ତା କଡ଼ରେ ଥିବା ବାଇକଟିକୁ ମଧ୍ୟ ଭାଙ୍ଗି ଦେଇଥିଲା। ତ ଏଭଳି ଦୃଶ୍ୟ ଅନୁଗୁଳରୁ ସାମ୍ନାକୁ ଆସିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଇଆଡ଼େ।